ଆଶା ସଂଗଠନ ଓ ସୁନ୍ଦରଗଡ଼ ଆଞ୍ଚଳିକ ପରିବହନର ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି କ୍ରମରେ ଜିଲ୍ଲାର କୁତ୍ରା, ରାଜଗାଙ୍ଗପୁର, ବାଲିଶଙ୍କରା, ସବଡେଗା, ଟାଙ୍ଗରପାଲି, ହେମଗିରି, ଲେଫ୍ରିପଡ଼ା, ସଦର ଆଦି ବ୍ଲକରେ ଥିବା ହାଇସ୍କୁଲ ଏବଂ କଲେଜମାନଙ୍କରେ ଆଶା ସଂଗଠନର କର୍ମୀମାନେ ପହଞ୍ଚି ସଡ଼କ ସୁରକ୍ଷା ବିଷୟରେ ବେଶ୍ ଅବଗତ କରାଇଥିଲେ। ହେଲମେଟ୍ର ସର୍ବଦା ବ୍ୟବହାର କରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, ଟ୍ରାଫିକ୍ ନିୟମ ପାଳନ କରିବା ତଥା ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ, ତାହା କର୍ମୀମାନେ ଅଭିନୟ ମାଧ୍ୟମରେ ବୁଝାଇଥିଲେ। ତେବେ ଏହି ଆଶା ସଂଗଠନ ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେଉଁ ସଚେତନତା ଧର୍ମୀ କାର୍ଯ୍ୟ କରିଛନ୍ତି, ତାହା ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଆଶା ସଂଗଠନର ମହେନ୍ଦ୍ର ସ୍ୱାଇଁ, ଶୁଭମ ଦାସ, ସଞ୍ଜିତ ମହାନ୍ତି, ରାଜେଶ ସେଠ, ସୁରେନ୍ଦ୍ର କିଷାନ, କିଶୋର ସାହୁ, ମମତା ପାତ୍ର, ଅଞ୍ଜନା ବିଲୁଙ୍ଗ, ରଶ୍ମିତା ମାଝୀ, ତ୍ରିବେଶ ସାହୁ, ପ୍ରଧାନ ଲାକ୍ରା, ଅନିଲ ମାଝୀ, ଯଜ୍ଞସେନୀ କିଷାନ, ଦାନୀ ବାବୁ, ନାଇଡୁ ବାବୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଦୁର୍ଘଟଣା ଘଟୁଛି ଏବଂ ସେଇ ଦୁର୍ଘଟଣାରୁ ରକ୍ଷା ପାଇବାକୁ ହେଲେ ମାନେ ରୋଡ଼ ସେଫ୍ଟି ନିୟମଟା ଜାଣିବା ନିହାତି ଆବଶ୍ୟକ। ବିଶେଷ କରି ଆମର ଆଗାମୀ ଭବିଷ୍ୟତର ଯେଉଁ ପିଢ଼ି ଅଛି, ଛାତ୍ରଛାତ୍ରୀମାନେ, ସେମାନେ ଜାଣିବାଟା ନିହାତି ଆବଶ୍ୟକ ଏବଂ ସେମାନେ ଯଦି ଜାଣିବେ, ତାହେଲେ ସେମାନେ ନିଜର ଭାଇ ଭଉଣୀ, ପିତା ମାତା, ସମାଜକୁ ମଧ୍ୟ ଜଣାଇ ପାରିବେ ଏବଂ ଯେଉଁ ଦୁର୍ଘଟଣାରେ ମାନେ ଆମର ବହୁମୂଲ୍ୟ ଜୀବନ ଚାଲିଯାଉଛି, ତାକୁ ଆମେ ରୋକିପାରିବା। ତେଣୁ ସଡ଼କ ସୁରକ୍ଷା ନିୟମକୁ ନିହାତି ଆମେ ଜାଣିବା କଥା ଏବଂ ଅନ୍ୟକୁ ଜଣାଇବା କଥା ଏବଂ ନିଜର ଜୀବନ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ କରିପାରିବା। ତେଣୁ ଏହା ଆପଣମାନଙ୍କର ପ୍ରୟାସ ଯୋଗୁଁ ଆମର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସଚେତନ ହେଉଛନ୍ତି ଆଉ ଆଶା କରୁଛି ସ୍କୁଲରୁ ଧରିକିରି ତାଙ୍କ ଗାଁ ପର୍ଯ୍ୟନ୍ତ, ଦେଶ ପର୍ଯ୍ୟନ୍ତ ଏବଂ ପରିବାରର ସମସ୍ତଙ୍କୁ ଜଣାଇବେ ଏବଂ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମର ଭାରତରେ ତଥା ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁକୁ ଆମେ ରୋକିପାରିବା। ଧନ୍ୟବାଦ।
ଆଜି ଆଶା ଫାଉଣ୍ଡେସନ ତରଫରୁ ରୋଡ୍ ସେଫ୍ଟି ପ୍ରୋଗ୍ରାମ ଲାଗି ଆସିଥିଲେ ଆଉ ଆମକୁ ରୋଡ଼ର ସବୁ ରୁଲ୍ସ ରେଗୁଲେସନ୍ ବୁଝାଇକି ଯାଇଥିଲେ। ରୋଡ଼ରେ କେଉଁ ସାଇଡ଼୍ରେ ଚାଲିବା କଥା, କେଉଁ କେଉଁ ରୁଲ୍ ରେଗୁଲେସନ୍ ଫଲୋ କରିକି ଯିବା କଥା, ସେସବୁ ବିଷୟରେ ସମସ୍ତଙ୍କୁ କହିଥିଲେ ଆଉ କହିଥିଲେ ସମସ୍ତଙ୍କୁ ବୁଝେଇଦେବେ କହିକି। ଆମେ ଏଥିରେ ଶିଖିଲୁ କି ରୋଡ୍ ସେଫ୍ଟି ପ୍ରୋଗ୍ରାମରୁ ମାନେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି ଛୁଆମାନଙ୍କ, କେମିତି ସେମାନେ ସେଫଲି ଯିବେ ରୋଡ଼ରେ, କେମିତି ଆକ୍ସିଡେଣ୍ଟର ମାତ୍ରାଟା କମ୍ ହେଇଯିବ, ସେ ବିଷୟରେ ସବୁ କହିଥିଲେ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।